ଆଜିର କିଛି ପ୍ରମୁଖ ଖବର ଉପରେ।
ବିଦ୍ୟୁତ ପୋଲ ଚୋରି ଅଭିଯୋଗରେ ୪ ଚୋରକୁ କୋର୍ଟ ଚାଲାଣ। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସହରର ଭବାନୀପାଟଣା ଏଲ ଆଣ୍ଡ ଟି କନ୍ସଟ୍ରକସ୍‌ନ୍ ପାୱାର ଟ୍ରାନ୍ସମିସନ ଆଣ୍ଡ ଡିଟ୍ୟୁବ୍ୟୁସନ ଦ୍ୱାରା ରଖାଯାଇଥିବା ୬ଟି ନୂତନ ବିଦ୍ୟୁତ ପୋଲ ଚୋରି ଅଭିଯୋଗରେ କୋକସରା ପୋଲିସ ୪ ଜଣଙ୍କୁ ଗିରଫ କରିଛି ଏବଂ ସେମାନଙ୍କଠାରୁ ଚୋରିରେ ବ୍ୟବହାର କରାଯାଇଥିବା ବିଭିନ୍ନ ଉପକରଣ ସହିତ ୩୦ ଖଣ୍ଡ କଟା ବିଦ୍ୟୁତ ପୋଲକୁ ଜବତ କରିଥିବା ସାମ୍ବାଦିକ ସମ୍ମିଳନୀରେ ଧର୍ମଗଡ ଉପଖଣ୍ଡ ପୋଲିସ ଅଧିକାରୀ ନାରାୟଣ ନାୟକ ଓ କୋକସରା ଥାନା ଅଧିକାରୀ ବାସୁଦେବ ଛତ୍ରିଆ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ସୂଚନା ଅନୁସାରେ ଗତ ୧୯ ତାରିଖ ମଧ୍ୟରାତ୍ରିରେ ବେହେରା ଗ୍ରାମ କାର୍ଯ୍ୟକ୍ଷେତ୍ରରୁ ଏମାନେ ଚୋରି କରି ନେଇଥିଲେ। ଅପରାଧୀମାନେ ଗ୍ୟାସ୍ କଟର ବ୍ୟବହାର କରି ପୋଲଟିକୁ ୩୦ ଖଣ୍ଡରେ କାଟି ଏକ ମହେନ୍ଦ୍ର ବୋଲେରୋ ପିକଅପ୍ରେ ନକଲି ନମ୍ବର OD 17N 6698 ବ୍ୟବହାର କରି ବରଗଡ଼ ଆଡ଼କୁ ପରିବହନ କରୁଥିଲେ। ଏକ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ କଳାହାଣ୍ଡି ପୋଲିସ ଦ୍ୱାରା ଏମାନଙ୍କୁ ଅଟକାଇ ପଚରାଉଚରା କରାଯାଇଥିଲା ଏବଂ କେସିଙ୍ଗା ଥାନାରେ ହସ୍ତାନ୍ତର କରାଯାଇ ଚୋରି ସାମଗ୍ରୀ ଜବତ କରାଯାଇଥିଲା। ଏହି ଘଟଣାରେ ଡ୍ରାଇଭର ସମେତ ୩ ଦୋଷୀ ଧରାପଡ଼ିଥିବା ବେଳେ ଅନ୍ୟ ୨ ଜଣ ଫେରାର ହୋଇଛନ୍ତି। ଅଭିଯୁକ୍ତ ଡ୍ରାଇଭର ଓ ଅନ୍ୟମାନଙ୍କ ବିରୋଧରେ କେସିଙ୍ଗା ଥାନାରେ ମଧ୍ୟ ଏକ ମାମଲା ରୁଜୁ ହୋଇଛି। ଗିରଫ ଅଭିଯୁକ୍ତମାନଙ୍କଠାରୁ ଏକ ମହେନ୍ଦ୍ର ବୋଲେରୋ ପିକଅପ୍, ୩୯୦୦ କେଜି ଓଜନ ବିଶିଷ୍ଟ ୩୦ ଖଣ୍ଡ କଟା ବିଦ୍ୟୁତ ପୋଲ ସିଲିଣ୍ଡର, ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ଓ ଗ୍ୟାସ୍ କଟର ଉପକରଣ ଜବତ କରାଯାଇଛି। ଏମାନେ ଆମପାଣି ଥାନାର ବିଦ୍ୟୁତ ପୋଲ ଚୋରି ମାମଲାରେ ମଧ୍ୟ ଜଡ଼ିତ ଥିବା ସାମ୍ବାଦିକ ସମ୍ମିଳନୀରେ ସୂଚନା ମିଳିଛି। କୋକସରା ପୋଲିସ ଦ୍ୱାରା ଗିରଫ ହୋଇଥିବା ଏହି ୪ଟି ଜିଲ୍ଲା ଅପରାଧୀ ହେଲେ ବରଗଡ଼ ଜିଲ୍ଲା ଟାଉନ ଥାନା ଘୁଷିପାଲି ଗ୍ରାମର ସବରୀ ଖାଁ, ସମ୍ବଲପୁର ଜିଲ୍ଲା ଲକ୍ଷ୍ମୀ ଡୁଙ୍ଗୁରିପଡ଼ାର ଦେବରାଜ ମାଝୀ, ବରଗଡ଼ ଜିଲ୍ଲା ଟାଉନ ଥାନା ଅଞ୍ଚଳର ସହିଦ ହୁସେନ ଓ ଧନେଶ ସିକା। ଅଭିଯୁକ୍ତଙ୍କ ବିରୋଧରେ ବିଦ୍ୟୁତ ଆକ୍ଟ ୨୦୦୩ କୋକସରା ଥାନା କେସ୍ ନମ୍ବର ୩୫/୨୧ରେ ମାମଲା ରୁଜୁ ହୋଇ ଗିରଫ କରାଯାଇଛି। କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ଜଗନ୍ନାଥ ନାୟକଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।